ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 29 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଏହା ସହିତ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ରାସନ କାର୍ଡ଼ଠୁ ନେଇ ବିଭିନ୍ନ ଯୋଜନାରେ ଏବେ ଟଙ୍କା ମିଳିବା ପାଇଁ ଯାଉଛି। ବଡ଼ ଖବର ରହିଛି, ସମସ୍ତେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ହୀରାକୁଦ ଡ୍ୟାମରେ ଖୋଲିଲା ଆଉ ଛଅଟି ଗେଟ୍, ପୂର୍ବରୁ ଖୋଲିଥିଲା 14ଟି। ତେବେ ହୀରାକୁଦ ଡ୍ୟାମ୍ ଆଉ ଛଅଟି ଗେଟ୍ ଖୋଲିଲା। ଏହାକୁ ମିଶାଇ ଏବେ ମୋଟ 20ଟି ଗେଟ୍ରେ ନିଷ୍କାସିତ ହେଉଛି ବନ୍ୟା ଜଳ। କାଲି ସକାଳ 9:30ରେ ପୂଜାର୍ଚ୍ଚନା କରାଯାଇ ସାତୋଟି ଗେଟ୍ ଖୋଲାଯାଇଥିଲା। ଏହାପରେ ଆଉ ସାତୋଟି ଗେଟ୍ ଖୋଲାଯାଇଥିଲା 12ଟାରେ। ବର୍ତ୍ତମାନ ଡାହାଣ ପଟେ ଛଅଟି ଓ ବାମ ପାର୍ଶ୍ୱରେ 14ଟି ଗେଟ୍ ଖୋଲାଯାଇଅଛି। ତେବେ ଯେହେତୁ ଡ୍ୟାମ୍ ଭିତରକୁ ବନ୍ୟା ଜଳ ପ୍ରବେଶ ବଢ଼ୁଛି, ତେଣୁ ଆଗକୁ ଆହୁରି ଅଧିକ ଗେଟ୍ ଖୋଲିବା ନେଇ ଡ୍ୟାମ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। କିନ୍ତୁ ଏବେ ନୂଆ ତେବେ ନୁହେଁ ଯେ ଆସନ୍ତାକାଲି ଜଳସ୍ତରକୁ ଦେଖି ଅଧିକ ଗେଟ୍ ଖୋଲାଯିବ କି ନାହିଁ, ଏହି ନିଷ୍ପତ୍ତି ଏବେ ପର୍ଯ୍ୟନ୍ତ ନିଆଯାଇ ନାହିଁ। ପରବର୍ତ୍ତୀ ହେଉଛି, ଆଜି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଚାଲୁ ରହୁଥିବାରୁ ଆଜି ଜୁଲାଇ 29 ତାରିଖ ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ବନ୍ଦ ରହିବ। ଏ ସମ୍ପର୍କରେ ସାଧାରଣ ଓ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ହେଉଛି, ପ୍ୟାରିସ୍ ଅଲିମ୍ପିକ୍ସ ଭାରତର ମନୁ ଭାକରଙ୍କୁ ବ୍ରୋଞ୍ଜ ପଦକ ମିଳିଲା। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ନିଜର ପଦକ ଖାତା ଖୋଲିଛି। ତେବେ ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ମନୁ ଭାକର ବ୍ରୋଞ୍ଜ ପଦକ ଜିତିଛନ୍ତି। ତେବେ ସୁଟିଂରେ ପଦକ ଜିତିବାରେ ସେ ହେଉଛନ୍ତି ପ୍ରଥମ ମହିଳା। ଏହା ସହିତ ଅଲିମ୍ପିକ୍ସ ସୁଟିଂରେ ଦୀର୍ଘ 12 ବର୍ଷ ପରେ ଭାରତ ପଦକ ଜିତିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଆର୍ଆର୍ବି ଅଧୀନରେ 7951 ପଦବୀ ଖାଲି, ତୁରନ୍ତ କରନ୍ତୁ ଆବେଦନ। ଭାରତୀୟ ରେଳବାଇରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଏଠାରେ ଜେଇ ପାଇଁ ନୋଟିଫିକେସନ ଆଜିଠାରୁ ଆରମ୍ଭ ହୋଇଛି। ଏଠାରେ 7951 ପଦବୀ ଖାଲି ଅଛି। ଜୁନିୟର ଇଞ୍ଜିନିୟର, ସେହିପରି ଡିପୋ ମେଟେରିଆଲ ସୁପରିଟେଣ୍ଡେଣ୍ଟ ଏବଂ କେମିକାଲ ଏବଂ ମେଟାଲର୍ଜିକାଲ ଆସିଷ୍ଟାଣ୍ଟ ଏବଂ ଅନ୍ୟ ପଦବୀ ପାଇଁ ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଅଗଷ୍ଟ 29 ତାରିଖ ଯାଏଁ ଆବେଦନ କରିପାରିବେ, ଯାହା ଆଜିଠୁ ଆରମ୍ଭ ହୋଇଛି। ପରବର୍ତ୍ତୀ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 69,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 63,250 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 63,250, ସେହିପରି 24 କ୍ୟାରେଟ ସୁନା 69,000 ଟଙ୍କା ରହିଛି। ପରବର୍ତ୍ତୀ ହେଉଛି, ଆସୁଛି ଆଉ ଏକ ଲଘୁଚାପ, ବର୍ଷାରେ ଲାଗିବନି ବ୍ରେକ୍। ଅଗଷ୍ଟ 3 ତାରିଖ ଯାଏଁ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆସୁଅଛି ପୁଣି ଆଉ ଏକ ଲଘୁଚାପ। 31 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ଫଳରେ 3 ତାରିଖ ପର୍ଯ୍ୟନ୍ତ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତେବେ ଜୁଲାଇ 31ରୁ ଅଗଷ୍ଟ 2 ତାରିଖ ତେବେ ପଡ଼ୋଶୀ ରାଜ୍ୟରେ ବି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଅଛି। ତେବେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ହେବା ନେଇ ଛଅ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ତେବେ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଯାଜପୁରକୁ ସତର୍କ ସୂଚନା ଜାରି କରାଯାଇଅଛି। ଏହିସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। 31 ତାରିଖରେ 16 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଏବେ ବି ରାଜ୍ୟରେ 8% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। 11 ଜିଲ୍ଲାରେ 20ରୁ 59% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ ତେବେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ନିଅଣ୍ଟିଆ ବର୍ଷା ଭରଣ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ସୂଚନା ରହୁଛି କି ଏବେ ଅଗଷ୍ଟ ମାସ 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଅଛି। ତେବେ ପୁଣି ଲଘୁଚାପ ସୃଷ୍ଟି ହୋଇଛି, 31 ତାରିଖରୁ ପୁଣି ଆଉ ଏକ ଲଘୁଚାପ। ପରବର୍ତ୍ତୀ ଅଟ ହେଉଛି, ମୋ ବସ୍ରେ ଯାଉଥିଲେ ସାବଧାନ, ଯାତ୍ରୀଙ୍କ ଭିତରେ ଛକିଛନ୍ତି ଛତିଶଗଡ଼ ଲୁଟେରା, ମାତିଛନ୍ତି ମହିଳା ଲୁଟେରା ଗ୍ୟାଙ୍ଗ। ଟିକିଏ ଅସାବଧାନତା ହେଲେ କିମ୍ବା ନଜର ହଟିଲେ ଗାୟବ ହୋଇଯାଉଛି ଆପଣଙ୍କର ବ୍ୟାଗ ଟଙ୍କା, ସୁନା ଗହଣା। ତେବେ ମହିଳା ଲୁଟେରାଙ୍କର ଟାର୍ଗେଟରେ ମୋ ବସ୍ ଥିବାବେଳେ ବାହାର ରାଜ୍ୟର ଲୁଟେରାମାନେ ଗ୍ରୁପ୍ କରି ଓଡ଼ିଶା ଆସୁଛନ୍ତି ଆଉ ଜନଗହଳିପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରୁଥିବା ସୂଚନା ରହୁଛି। ତେଣୁ ମୋ ବସ୍ରେ ଯାଉଥିବା ପ୍ରତ୍ୟେକଟି ଲୋକମାନଙ୍କୁ ଅନୁରୋଧ କି ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଅଟ ହେଉଛି, ପ୍ରଧାନମନ୍ତ୍ରୀ ମୋଦି କହିଲେ ମନ୍ କି ବାତରେ ବିଶ୍ୱରେ ତିରଙ୍ଗା ହଲାଇବା ପାଇଁ ପ୍ୟାରିସ୍ ଅଲିମ୍ପିକ୍ସ ଯୋଗ ଦେଇଛନ୍ତି ବୋଲି କହିଲେ ପ୍ରଧାନମନ୍ତ୍ରୀ। ସେହିପରି ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ ସମ୍ପର୍କରେ କହିଥିବା କାଲି ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, 31 ଡିସେମ୍ବର ସୁଦ୍ଧା ସରିବ ଅଯୋଧ୍ୟା ଶ୍ରୀ ରାମ ମନ୍ଦିର ସମ୍ପୂର୍ଣ୍ଣ କାମ। ଡିସେମ୍ବର 31 ସୁଦ୍ଧା ସରିବ ଅଯୋଧ୍ୟା ଶ୍ରୀ ରାମ ମନ୍ଦିର କାମ। ତେବେ ଗ୍ରାଉଣ୍ଡରେ ସ୍ଥିତି ଯାଞ୍ଚ ପରେ କାଲି କିଛି ଏଭଳି ସୂଚନା ଦେଇଛନ୍ତି ମନ୍ଦିର ନିର୍ମାଣ କମିଟି ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ପରବର୍ତ୍ତୀ ଅଟ ହେଉଛି, ରିଚାର୍ଜ ବଢ଼ିବା ପରେ ସିମ୍ ପୋର୍ଟିଂର ଭାଙ୍ଗିଲା ରେକର୍ଡ, ଅତିକ୍ରମ କଲା 100 କୋଟି। ତେବେ ବେସରକାରୀ ଟେଲିକମ୍ କମ୍ପାନୀ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଏହି ମାସ ଆରମ୍ଭରେ ଅର୍ଥାତ୍ ଜୁଲାଇ 3 ତାରିଖରେ ରିଚାର୍ଜ ଯୋଜନାର ମୂଲ୍ୟରେ ବୃଦ୍ଧି ଘୋଷଣା କରିଥିଲେ। ତେବେ ଶୁଳ୍କ ଯୋଜନାର ମୂଲ୍ୟ ବୃଦ୍ଧି ପରେ ଲୋକମାନେ ବିଏସ୍ଏନ୍ଏଲ୍ ଉପରେ ଭରସା କରିବାକୁ ଲାଗିଲେ ଏବଂ ପୋର୍ଟିଂ ପାଇଁ ପଦକ୍ଷେପ ନେଇଛନ୍ତି। ତେବେ ଏହି ସମୟରେ ବିଏସ୍ଏନ୍ଏଲ୍ ପରିସଂଖ୍ୟାନ ପ୍ରକାଶ କରିଅଛନ୍ତି ଯେ ଯେଉଁଥିରେ ଦାବି କରାଯାଇଛି ଯେ ନୂତନ ଗ୍ରାହକମାନେ କ୍ରମାଗତ ଭାବରେ ବିଏସ୍ଏନ୍ଏଲ୍ରେ ଯୋଗ ଦେଉଛନ୍ତି। Telecom Regulatory Authority of India TRAI ଅନୁଯାୟୀ ଭାରତରେ ତେବେ ହାରାହାରି ପ୍ରାୟ 1.1 କୋଟି ମୋବାଇଲ ସିମ୍ ପୋର୍ଟିଂ ପାଇଁ ଅନୁରୋଧ ଗ୍ରହଣ କରାଯାଇଥିବା ସୂଚନା ରହୁଛି, ଯାହାକି ରିଚାର୍ଜ ଦାମ ବଢ଼ିବା ପରେ ପୋର୍ଟିଂ ହୋଇଯାଇଛି ପାଖାପାଖି 1 କୋଟିରୁ ଅଧିକ। ପାଖାପାଖି ଆହୁରି ମଧ୍ୟ ପୋର୍ଟିଂ ବୋଲି ହେବ ବୋଲି ମଧ୍ୟ ସୂଚନା ରହୁଛି। ପରବର୍ତ୍ତୀ ଅଟ ହେଉଛି, ଓଡ଼ିଶା ଅଙ୍ଗନବାଡ଼ିରେ 2545 ପଦବୀରେ ନିଯୁକ୍ତି ପାଇଁ ଚାଲିଛି ଆବେଦନ, ଜାଣନ୍ତୁ ଶେଷ ତାରିଖ। ଓଡ଼ିଶାରେ ଥିବା ଅଙ୍ଗନବାଡ଼ି କର୍ମୀଙ୍କର ନିଯୁକ୍ତି ପାଇଁ ଆବେଦନ ଜାରି ରହିଅଛି। ଏହି ପ୍ରକ୍ରିୟାରେ ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର ନିଯୁକ୍ତି ହେବେ। ଯେଉଁ ଆଶ୍ରୟୀମାନେ ଖାଲି ପଦବୀରେ ନିଯୁକ୍ତି ପାଇଁ ଆଗ୍ରହୀ ଏବଂ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଏଥିପାଇଁ ଜୁଲାଇ ମାସ 7 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଆବେଦନର ଶେଷ ତାରିଖ ରହିଛି। ଏହାରି ଭିତରେ ବୟସ ସମୟସୀମା, ଆଶ୍ରୟୀ ପ୍ରାର୍ଥୀ 1 ଜାନୁଆରୀ 2024 ସୁଦ୍ଧା ସର୍ବନିମ୍ନ 19 ବର୍ଷ ଏବଂ ସର୍ବାଧିକ 35 ବର୍ଷ ହୋଇଥିବା ଆବଶ୍ୟକ। ଏହା ବାଦେ ନିୟମ ଅନୁସାରେ ବିଭିନ୍ନ ବର୍ଗର ଆଶ୍ରୟୀଙ୍କର ରିହାତି ମିଳିବ। ପରବର୍ତ୍ତୀ ଅଟ ହେଉଛି, ଚଢ଼ା ଦରରେ ଆଳୁ ବିକ୍ରି ବେଳେ ମନ୍ତ୍ରୀଙ୍କର ବଡ଼ ଦାବି, କହିଲେ କିଲୋ ପିଛା 32 ଟଙ୍କାରେ ମିଳିଲାଣି ଚାରିଆଡ଼େ ଆଳୁ, ପଶ୍ଚିମବଙ୍ଗରୁ ଆସୁଛି ଟ୍ରକ। ମନ୍ତ୍ରୀଙ୍କର ବଡ଼ ଦାବି, ଆଳୁ ସମସ୍ୟାର ହୋଇଛି ସମାଧାନ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦାବି କରିଛନ୍ତି, ପଶ୍ଚିମବଙ୍ଗରୁ ଟ୍ରକ୍ ଆସି ପହଞ୍ଚି ସାରିଛି। ଏବେ କିଲୋ ପିଛା 30ରୁ 32 ଟଙ୍କାରେ ଆଳୁ ମିଳୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଳୁ ସମସ୍ୟା ନେଇ କଥା ହୋଇଛନ୍ତି। ସେପଟେ ମନ୍ତ୍ରୀଙ୍କର ବଡ଼ ଦାବି ସତ୍ତ୍ୱେ ରାଜ୍ୟରେ ଆଳୁ ଦର କିଲୋ ପିଛା 40ରୁ 45 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ତେବେ ଆଳୁ ଦର ଏବେ ରାଜଧାନୀରେ କିଲୋ ପ୍ରତି 40 ଟଙ୍କାରେ ରହିଛି। ଏହା ବ୍ୟତୀତ ପରିବା ଦର ମଧ୍ୟ ଆକାଶ ଛୁଆଁ ରହିଛି। ପରବର୍ତ୍ତୀ ଅଟ ହେଉଛି, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶାରେ କଟିବ ରାସନ କାର୍ଡ଼।
ରାସନ କାର୍ଡ ହିତାଧିକାରୀଙ୍କର ଆଧାର ଯାଞ୍ଚ କରିବେ ସରକାର। ନୂଆ କାର୍ଡ ପାଇଁ ଆବେଦନ କରିଛନ୍ତି 6.19 ଲକ୍ଷ ପରିବାର। ରାଜ୍ୟରେ ଅନେକ ରାସନ କାର୍ଡରେ ଭୂତ ହିତାଧିକାରୀ ସାମିଲ ଥିବା ଅଭିଯୋଗ ପରେ ରାଜ୍ୟ ସରକାର ରାସନ କାର୍ଡ ହିତାଧିକାରୀଙ୍କର ତଥ୍ୟକୁ ଯାଞ୍ଚ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ହିତାଧିକାରୀଙ୍କର ତଥ୍ୟାବଳୀକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବା ଉଦ୍ଦେଶ୍ୟରେ ଆଧାର ଭିତ୍ତିକ eKYC ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବା ପାଇଁ ପଦକ୍ଷେପ ନିଆଯାଇଛି। ତେବେ ଏହି ପ୍ରକ୍ରିୟା ଶେଷ ହେବା ପରେ ହିଁ ରାଜ୍ୟରେ ନୂତନ ରାସନ କାର୍ଡ ପାଇଁ ଆବେଦନ କରିଥିବା ହିତାଧିକାରୀଙ୍କୁ କାର୍ଡ ଯୋଗାଇବା କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଏହାରି ଭିତରେ ଏବେ ସବୁ ଲୋକଙ୍କର ରାସନ କାର୍ଡରେ ନାମ ଥିବା ଲୋକଙ୍କର ସମସ୍ତଙ୍କର eKYC ହେବ, ଯାହାଦ୍ୱାରା ମୃତ ବ୍ୟକ୍ତିମାନେ ଜଣାପଡ଼ିବେ ଏବଂ ତାଙ୍କ ଜାଗାରେ ନୂଆ ରାସନ କାର୍ଡ ମିଳିବ। ତେବେ ସୂଚନା ରହୁଛି କି ତେବେ ବର୍ତ୍ତମାନ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ତେବେ 92.66 ଲକ୍ଷ ପରିବାର, 3,25,93,875 ହିତାଧିକାରୀ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 3.15 ଲକ୍ଷ ପରିବାର, 10.02 ଲକ୍ଷ ହିତାଧିକାରୀ ଉପକୃତ ହେଉଛନ୍ତି। ତେବେ ଏହି ଦୁଇ ଯୋଜନାରେ ସାମିଲ ହେବା ପାଇଁ 6,19,836ଟି ପରିବାର ଆବେଦନ କରିଛନ୍ତି। ତେବେ ଜାଣନ୍ତୁ, ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 1,07,074 ପରିବାର ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। ସେହିପରି କଟକ ଜିଲ୍ଲାରେ 50,686, ବାଲେଶ୍ୱରରେ 65,855, ପୁରୀରୁ 48,660, କେନ୍ଦ୍ରାପଡ଼ାରୁ 42,167, ଖୋର୍ଦ୍ଧା ଜିଲ୍ଲାରୁ 29,298, ସୁନ୍ଦରଗଡ଼ରୁ 28,756, ନୟାଗଡ଼ରୁ 25,426, ଦେବଗଡ଼ରୁ 4,050 ଜଣ ରାସନ କାର୍ଡ଼ ପାଇଁ ଆବେଦନ କରିଥିବା ସୂଚନା ରହୁଛି। ତେବେ ଏମାନଙ୍କୁ ରାସନ କାର୍ଡ଼ ଏବେ ମିଳିବା ପାଇଁ ଯାଉଛି। ତେବେ ଆପଣମାନେ ତୁରନ୍ତ ଆବେଦନ କରିନଥିଲେ ଆବେଦନ କରିପାରିବେ ଏବେ। ପରବର୍ତ୍ତୀ ଅଟ ହେଉଛି, ରତ୍ନଭଣ୍ଡାର ଚାବି ଷଡ଼ଯନ୍ତ୍ରର ହେବ ଖୁଲାସା। ତେବେ ତୁରନ୍ତ ହେବ କାର୍ଯ୍ୟାନୁଷ୍ଠାନ, ଆଇନ ମନ୍ତ୍ରୀଙ୍କର ଘୋଷଣା। ରତ୍ନଭଣ୍ଡାର ଚାବିକୁ ନେଇ ଆଇନ ମନ୍ତ୍ରୀଙ୍କର ବଡ଼ ବୟାନ। ତେବେ ରତ୍ନଭଣ୍ଡାର ଚାବି ହଜିବା ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବଡ଼ ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଚାବି ହଜିବା ଗତ ସରକାର ବାବୁମାନେ କରିଥିଲେ। ତେବେ ପହିଲିକା କରି ରତ୍ନଭଣ୍ଡାର ନ ଖୋଲିବାକୁ ଷଡ଼ଯନ୍ତ୍ର ହୋଇଥିଲା। କିଏ ଦାୟୀ ତାହା ଏଯାଏଁ ଜଣାପଡ଼ିନାହିଁ। ତେବେ ଏହି ଷଡ଼ଯନ୍ତ୍ରର ଖୁଲାସା ହେବ ଏବଂ ଯେଉଁମାନେ ଚଞ୍ଚକତା କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଅଟ ହେଉଛି, ମୁଖ୍ୟମନ୍ତ୍ରୀ ଦେବେ ସିଏମ୍ କିଷାନ ଯୋଜନାରେ 5000 ଟଙ୍କା। କାଳିଆ ଯୋଜନାରେ ରିପ୍ଲେସମେଣ୍ଟ ହୋଇଛି। ଏବେ କାଳିଆ ଯୋଜନାର ନାମ ପରିବର୍ତ୍ତନ ହୋଇ ସିଏମ୍ କିଷାନ ହୋଇଛି। ତେବେ ଇତିମଧ୍ୟରେ ଚାଷୀ ଭାଇମାନଙ୍କର ଦ୍ୱନ୍ଦ୍ୱ ରହୁଛି ଯେ ପୁଣି କ'ଣ ଆବେଦନ କରିବା ପାଇଁ ପଡ଼ିବ। ତେବେ ସୂଚନା ରହୁଛି କି ଏବେ ବଜେଟରେ ପିଏମ୍ କିଷାନ ଯେପରି ଚାଲୁଛି କେନ୍ଦ୍ର ସରକାରଙ୍କର, ସେହିପରି ଓଡ଼ିଶାରେ ଏବେ ସିଏମ୍ କିଷାନ ଯୋଜନା କାଳିଆ ଯୋଜନା ରିପ୍ଲେସମେଣ୍ଟରେ ମିଳିଲା। ତେବେ ଚାଷୀ ଭାଇମାନେ ପୁଣି ଆବେଦନ କରିବା ଲାଗି ସୂଚନା ଆସୁଅଛି। ତେବେ ପୂର୍ବ ସରକାର ଯାହା ବଛା ବଛା କୃଷକଙ୍କୁ ଟଙ୍କା ଦେଉଥିଲା, ଏବେ ସେମିତି ହେବ ନାହିଁ। କିନ୍ତୁ ଏଥିରେ ଯୋଗ୍ୟ ହିତାଧିକାରୀ ହିଁ ଟଙ୍କା ପାଇବେ ସୂଚନା ରହୁଛି। ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ସେମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ଡାଇରେକ୍ଟ ସେମାନଙ୍କ ଖାତାରେ ଏହି 5000 ଟଙ୍କା କ୍ରେଡ଼ିଟ୍ କରାଯିବ ବୋଲି ସୂଚନା ରହୁଛି। ଏହି ଟଙ୍କା ଦୁଇଥର ମିଳିବ, 2500 2500 କରି ମିଳିବ ସୂଚନା ରହୁଛି। ତେଣୁ ଏଥିପ୍ରତି ସବୁ ଚାଷୀ ଭାଇମାନେ ସଜାଗ ରୁହନ୍ତୁ ଏବଂ ଆପଣଙ୍କର ଡକୁମେଣ୍ଟକୁ ରଖନ୍ତୁ। ତେବେ ଖୁବ୍ ଶୀଘ୍ର ଏବେ ଏହାର ଏବେ ପ୍ରକ୍ରିୟା ଆରମ୍ଭ ହୋଇଯିବ ସୁଭଦ୍ରା ଯୋଜନା ଠାରୁ। ପରବର୍ତ୍ତୀ ଅଟ ହେଉଛି, ବୈତରଣୀ ଓ ବ୍ରାହ୍ମଣୀରେ ବଢ଼ୁଛି ନଦୀର ଜଳସ୍ତର। ଆଖୁଆପଦାଠାରେ ରହିଛି କଡ଼ା ନଜର। ଦୁର୍ବଳ ନଦୀବନ୍ଧକୁ ନେଇ ଭୟ। ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି।
ବୈତରଣୀ ଓ ବ୍ରାହ୍ମଣୀ ନଦୀରେ ମଧ୍ୟ ଜଳସ୍ତର ବଢ଼ୁଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ଆଖୁଆପଦାଠାରେ ବୈତରଣୀ ନଦୀ ବିପଦ ସଂକେତ ତଳେ ରହିଛି। ଅନ୍ୟପଟେ ବ୍ରାହ୍ମଣୀ ନଦୀ ମଧ୍ୟ ଫୁଲିବାରେ ଲାଗିଛି। ତେବେ ବରୀ ମାଟିଆପଡ଼ା ନିକଟରେ ନଦୀବନ୍ଧ ଦୁର୍ବଳ ହୋଇଥିବାରୁ ସ୍ଥାନୀୟ ବାସିନ୍ଦା ଚିନ୍ତାରେ ଥିବା ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।